अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚିନ୍ତା କରନି ବୋଉ, ଯିବାଠୁ ଆସିବା ପର୍ଯ୍ୟନ୍ତ ସନ୍ଧ୍ୟା ରାଗିଣୀ କେହି କାହା ହାତ ଛାଡ଼ିବେନି।
ସନ୍ଧ୍ୟା, ଏଇଟା ଧର, ପାଖରେ ରଖିଥିବୁ ଆଉ ମନେ ରଖିବୁ ଯେ ତୋ ପରିବାର ତୋଠୁ ବେଶୀ ଦୂରରେ ନାହିଁ, ବାସ୍ ଗୋଟିଏ ଫୋନ୍ କଲ୍ର ହିଁ ଦୂରରେ ଅଛି। କାହାକୁ ବି ଡରିବା ଦରକାର ନାହିଁ। ତୁ ମୋ ଝିଅ, ଚୌଧୁରୀ ରଘୁରାଜ ଦାସର ଝିଅ, କିଛି ଭୁଲ ବି କରିବୁ ନାହିଁ। ଆଉ ତୁ ଯଦି ଠିକ୍ କରିଥିବୁ ନା, ତାହେଲେ ସବୁବେଳେ ମୁଁ ତୋ ସହିତ ଅଛି ଆଉ ରହିବି।
ଆରେ ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ତମେ ଆମ ଦି ଜଣଙ୍କ ମଧ୍ୟରେ କଥା କହିବନି। ଏଇଟା ହେଉଛି ଆମର ଆପୋଷ ମାମଲା।
ଆପୋଷ ମାମଲା? ଠିକ ଅଛି, ମୁଁ ଏବେ ଯାଇକି ମଉସାଙ୍କୁ ଡାକିକି ଆଣୁଛି, ତାପରେ ଜଣା ପଡ଼ିବ ଆପୋଷ ମାମଲା କି ଅପରାଧିକ ମାମଲା। କିନ୍ତୁ ସନ୍ଧ୍ୟା, ସିଏ ଏମିତି
ହେଇପାରେ ତାଙ୍କର ମୋତେ କିଛି କହିବାକୁ ଥିବ, ଆଉ ସେଠିକି ଆସିଛନ୍ତି ଯେତେବେଳେ ତାଙ୍କ କଥା ଶୁଣିବାଟା ହେଉଛି ମୋ ଦାୟିତ୍ୱ। ତମେ ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ମୁଁ ଆସିଗଲି, କୁହନ୍ତୁ।
ତମେ କ'ଣ ଚାହୁଁଛ?
ମୁଁ ଆକାଶରୁ ଜହ୍ନତାରା ଚାହୁଁଛି, ସେଥିରେ ଆପଣଙ୍କର ତ କିଛି ଯାଏ ଆସେ ନାହିଁ। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ କହିପାରିବି ମୁଁ କ'ଣ ଚାହୁଁଛି।
ମୋ ପଛରେ ମୋତେ ଲୁଚେଇକି ତମର ମୌଜ ମସ୍ତି ଚାଲିଛି। ମୋତେ କୁହ ଏକ୍ଜାକ୍ଟଲି ଚାଲିଛି କ'ଣ? ମୁଁ ତମ କଲେଜକୁ ଯିବା ତମେ ଚାହୁଁନ କ'ଣ ପାଇଁ? ଆଚ୍ଛା, ତମେ ଭିକିକୁ କେମିତି ଜାଣିଛ? ତା ସହିତ ତମର ଏକ୍ଜାକ୍ଟଲି ସମ୍ପର୍କଟା କ'ଣ ତମେ ମୋତେ ଏଯାଏଁ ବି ଜଣେଇନ। ତମେ ମୋ ସାଙ୍ଗରେ ବାହାରକୁ ଯିବା ପାଇଁ ଚାହୁଁନ, କିନ୍ତୁ କଲେଜ ଟୁରରେ ରାଗିଣୀଙ୍କ ସହିତ 2 ଦିନ ଖୁସି ଖୁସି ଯିବା ପାଇଁ ବାହାରି ପଡ଼ିଛ। ଏମିତିକି ତମେ ମୋ ମାଆଙ୍କ ପ୍ରପୋଜାଲକୁ ରିଫ୍ୟୁଜ୍ କରିଦେଲ। ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ ତମେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛ। ତମର ସାହସ କେମିତି ହେଲା ଏ କଥା କହିବା ପାଇଁ? ଏତେ ଆରୋଗେନ୍ସ, ଏତେ ଆଟିଟ୍ୟୁଡ୍। ତମର ଏ ମଜାମସ୍ତିଟା ତମ ବାହାଘରଠୁ ବି ଏତେ important. Enough is enough Sandhya. ଚାଲ, ତମେ ଏବେ ଘରକୁ ଚାଲ। ତମେ ରାଗିଣୀ ସହିତ ଯାଇପାରିବନି।
ଆପଣ ଯେଉଁ ଏବେ କହିଲେ ନା ଇନଫ୍ is enough, actually ଠିକ୍ କହିଲେ। ମୁଁ ବି କହୁଛି ବହୁତ ହେଇଗଲା।
କ'ଣ କହିବାକୁ ଚାହୁଁଛ?
ଯିବା ଆଗରୁ ମୁଁ ଆପଣଙ୍କୁ ସବୁ କିଛି ବୁଝେଇ ଦେଇକି ଯିବି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଗୋଟି ଗୋଟି ପ୍ରଶ୍ନର ଉତ୍ତର ମୁଁ ଦେଇକି ହିଁ ଯିବି। ଆପଣ ପ୍ରଥମେ ପଚାରିଲେ ମୁଁ କ'ଣ ଚାହୁଁଛି। ଆପଣ କ'ଣ ସତରେ ଯାଇ ବୁଝିନାହାନ୍ତି ମୁଁ କ'ଣ ଚାହୁଁଛି? ଆପଣ ମୋତେ ପଚାରିଲେ ନା ଆପଣଙ୍କୁ ଲୁଚେଇ ଆପଣଙ୍କ ପଛରେ ମୁଁ କ'ଣ ମସ୍ତି କରୁଛି? ହଁ, ମୁଁ ମସ୍ତି କରୁଛି। ଆଗରେ ପଛରେ ଏପାଖେ ସେପାଖେ ସବୁଆଡ଼େ ମୁଁ ମସ୍ତି ହିଁ କରୁଛି। ଏଇଟା ମୋ ଜୀବନ, ଖୁସିରେ ଜୀବନ ବିତେଇବାର ଅଧିକାର ମୋର ବି ଅଛି। ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କ ପଛରେ ଲୁଚି ଲୁଚି ଏସବୁ କରୁଛି, ତାହେଲେ ସେଥିରେ ଭୁଲ ଆପଣଙ୍କର, ଦୋଷ ଆପଣଙ୍କର, ମୋର ନୁହଁ। ମୋ ଖୁସି ମୁଁ ଯାହା ସାଙ୍ଗରେ ବାଣ୍ଟି ପାରିବି ସେମିତି ଗୋଟେ ମଣିଷ ହେବାରେ ଆପଣ ପୁରାପୁରି ଫେଲ୍ ମାରିଛନ୍ତି। ତେଣୁ ଲାଜ ଆପଣଙ୍କୁ ଲାଗିବ, ମୋତେ ନୁହଁ। ନେକ୍ସଟ ଆପଣ ପଚାରିଲେ ଆପଣ କଲେଜକୁ ଆସିବାଟା ମୁଁ କାହିଁକି ଚାହୁଁନି, ତାର କାରଣଟା ହେଉଛି ଆପଣଙ୍କ ଉପସ୍ଥିତି ମୋତେ ଦୁର୍ବଳ କରିଦେଉଛି। ଆପଣଙ୍କ ପରି ଜଣକୁ ମୋ ଲାଇଫ୍ ପାର୍ଟନର ହିସାବରେ ବଛାଯାଇଛି, ସେ ବିଷୟରେ ମୁଁ ବାହାରେ କାହାକୁ ବି ଜଣେଇବାକୁ ଚାହୁଁନି।
ଏଇସବୁ କାରଣ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ଇଚ୍ଛା କରୁନି। ଆଉ ଶୁଣିବେ, ଆପଣଙ୍କ ବିଷୟରେ ମୁଁ ଜାଣିନି, ହେଲେ ମୋର ଏବେ ଆପଣଙ୍କୁ ବହୁତ କିଛି ଶୁଣେଇବାର ବାକି ଅଛି। ହଁ, ମୁଁ ସେ ଭିକିକୁ ଜାଣିଛି, ଏମିତି ଆହୁରି ବହୁତ ଜଣଙ୍କୁ ଜାଣିଛି। ମୁଁ କାହାକୁ ଜାଣିଲି, କେମିତି ଜାଣିଲି, ଏସବୁ ଜାଣିବା ପଛରେ ଆପଣଙ୍କର ସମ୍ପର୍କ କ'ଣ ଅଛି? ଆପଣ ମୋତେ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇପାରିବେନି ବୋଲି ଜାଣିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଅନ୍ୟମାନଙ୍କ ବିଷୟରେ କାହିଁକି ଚର୍ଚ୍ଚା କରିବି? ଏସବୁ ବିଷୟରେ ମୁଁ ଆପଣଙ୍କ ପାଖରେ ଉତ୍ତରଦାୟୀ ନୁହଁ। ଆପଣଙ୍କ ମା ମୋ ପାଖକୁ ଆସିଥିଲେ, ହଁ ଆସିଥିଲେ। ମୁଁ ତାଙ୍କ କଥାକୁ ରିଫ୍ୟୁଜ୍ କଲି, ହଁ କରିଦେଲି। କାରଣ ଶୁଣିବା ପାଇଁ ଚାହିଁବେ? ତାହେଲେ ଶୁଣନ୍ତୁ। ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁନି କି ଆପଣଙ୍କୁ ବାହା ହେବିନି।
ସନ୍ଧ୍ୟା!
ମୋତେ ମୋ ଶକ୍ତି ସହିତ ପରିଚିତ କରିଥିବାରୁ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ସୀମା ଟପି ନଥିଲେ ମୁଁ ବି ମୋ ଶକ୍ତିର ସୀମା ବିଷୟରେ ଜାଣିପାରିନଥାନ୍ତି। ଗୋଟେ କଥା ପାଇଁ ମୁଁ ଆପଣଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣେଇବି। ଆପଣ ଆସିଲେ ଆଉ ଏ ପ୍ରଶ୍ନ ଗୁଡ଼ାକ ପଚାରି ତା ଉତ୍ତର ପାଇବା ପାଇଁ ମୋତେ ଚାର୍ଜ କଲେ। ଆପଣ ପଚାରି ନଥିଲେ ହୁଏତ ମୁଁ ମୋ ନିଜ ତରଫରୁ ଏସବୁ ବିଷୟରେ ଏତେ ଖୋଲାଖୋଲି ଭାବରେ କହିପାରିନଥାନ୍ତି। ତେଣୁ ମୁଁ ଆପଣଙ୍କର ସମ୍ମାନ ରଖିବା ପାଇଁ ଚାହୁଁଛି। ଏବେ ଏଠି ଯାହା ସବୁ ବି ହେଲା, ଏ ବିଷୟରେ ମୁଁ ବାହାରେ କାହାକୁ ବି କିଛି ବି କହିବିନି। ମୁଁ ଜାଣିଛି ଆପଣଙ୍କର ବାହାରେ ଗୋଟେ ପ୍ରତିଷ୍ଠା ଅଛି, ସମ୍ମାନ ଅଛି, ଆଉ ବାହାର ଲୋକଙ୍କ ସାମ୍ନାରେ ଆପଣଙ୍କ ତୁଳନାରେ ମୁଁ କିଛି ବି ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନର ସହିତ ସମସ୍ତଙ୍କ ଆଗରେ ମୋତେ ରିଫ୍ୟୁଜ୍ କରିବାର ସୁଯୋଗ ଦେଉଛି। ସମସ୍ତଙ୍କୁ ଜଣେଇ ପାରିବେ କି ମୁଁ ଆପଣଙ୍କର ପସନ୍ଦ ନୁହଁ ବୋଲି, ଆଉ ଆପଣ ନିଜେ ଏ ବାହାଘର ପ୍ରସ୍ତାବରୁ ଓହରି ଯାଉଛନ୍ତି ବୋଲି। ମୁଁ ଜାଣିଛି ଆପଣଙ୍କର ପ୍ରବଳ ଇଗୋ, ଆଉ ଏମିତି କଲେ ଆପଣଙ୍କର ଇଗୋ ହର୍ଟ ହେବନି। ସେଥିପାଇଁ ଆପଣଙ୍କ ପାଖରେ 2 ଦିନ ସମୟ ଅଛି।
ସନ୍ଧ୍ୟା, କ'ଣ ହେଲା? Any problem?
ନା, ଯାହା ହେଲା ବହୁତ ଭଲ ହେଲା, ଜଷ୍ଟ ପରଫେକ୍ଟ। ଏତେ ହବ ବୋଲି ମୋ ଭାବନାରେ ହିଁ ନଥିଲା। ଲାଗୁଛି ଏକ୍ସକର୍ସନଟା ଆମ 2 ଜଣଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହବ।
ଏଇଟା ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ତ ନିଶ୍ଚୟ ହେବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।